ତ hello guys, welcome back to my new vlog. ତ ଏଇଟା ଗୋଟେ ମୋ ତରଫରୁ ଗୋଟେ ଛୋଟିଆ ବ୍ଲଗ୍ ତୁମମାନଙ୍କ ପାଇଁ, କାହିଁକି ନା ମୁଁ ଗୋଟେ ଅଫିସିଆଲି ଜାଗାରେ ରହୁଛି। ତା ମାନେ ଗୋଟେ ସମସ୍ତଙ୍କ ପାଇଁ ମୋ ତରଫରୁ ଗୋଟେ ଏଇଟା ଗୋଟେ ସମସ୍ତଙ୍କୁ ମୋ ପଟୁ ଗୋଟେ ଇନଫର୍ମେସନ୍ ବୋଲି କହିବାକୁ ଚଳେ। ତ ଆଜିର ବ୍ଲଗ୍ରେ ମୁଁ ବେଶୀ କିଛି କରିବିନି। ତ ଆଜିର ବ୍ଲଗ୍ରେ ଗୋଟେ କୌଶଳ ରଥ ବୋଲି ଅଛି, ଯେଉଁଟାକି ମାନେ ଆଜିକା ଡେଟ୍ରେ ଫ୍ୟୁଚରରେ ନ୍ୟୁ ଟେକ୍ନୋଲୋଜି ଯାହା ବି ଅଛି, ସେ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି ବା ସେ ଜିନିଷକୁ ସର୍ଭ କରନ୍ତି ଷ୍ଟୁଡେଣ୍ଟ ହଉ ବା ଯେତେ ମାନେ ଏଜୁକେଟେଡ଼ ପିପଲ୍ ହଉ, ସେମାନଙ୍କୁ ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରେ। ତା ସହିତ ଆମର ଜିସିଟି ଯେଉଁ ବ୍ରାଞ୍ଚରେ ମୁଁ ରୁହେ, ସେଇ ବ୍ରାଞ୍ଚର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇଟା କୌଶଳ ରଥ, ଯେଉଁଟାକି ସେମାନଙ୍କୁ ଦେଖିବା ପାଇଁ ଆଜି ସେଇଟା ଅର୍ଗାନାଇଜ୍ କରାହେଇଛି। ତ ତାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖିବି। ବେଶୀ କିଛି ଏଠି କହିପାରିବି ନାହିଁ। ତ ବେଶୀ କିଛି ଡିଟେଲ୍ସ ଆପଣମାନେ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରୋଗ୍ରାମକୁ ସ୍ୱାଗତ କରିବା ପାଇଁ କଲଚରାଲ ଟ୍ରାଡିସନାଲ ଡ୍ୟାନ୍ସ ମଧ୍ୟ କିଛି ଅର୍ଗାନାଇଜ୍ କରାଯାଇଛି, ଦେଖିପାରୁଥିବେ। କୌଶଳ ରଥକୁ ସ୍ୱାଗତ କରିବା ପାଇଁ ଏଠାରେ ଦେଖିବ, ନଡ଼ିଆ ଏବଂ ଧୂପ ଦେବା ପାଇଁ ମଧ୍ୟ ସୁବିଧା କିଛି କରାହେଇଛି, ଯାହାକି ଆମର DEO sir, district employment officer ଏବଂ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କନ୍ଧମାଳର ପ୍ରିନ୍ସିପାଲ ସାର୍ ଏଠି ଦେଖିପାରୁଥିବେ, ନଡ଼ିଆକୁ ବାଡ଼ାଉଛନ୍ତି। ତାପରେ ପରେ ପିଲାମାନଙ୍କୁ ଏବଂ ଯେତେ ଛାତ୍ରଗଣ ଅଛନ୍ତି, ସେମାନଙ୍କୁ କୌଶଳ ରଥ ଭିତରକୁ ପ୍ରବେଶ କରିବାକୁ ଦିଆଗଲା। ତା ସହ ଭିତରେ କିଛି ଟେକ୍ନିକାଲ ବା କିଛି ଟେକ୍ନୋଲୋଜି ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଉଥିବା ଜିନିଷକୁ ସେ ଜିନିଷରେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତାପରେ ପରେ ମୁଁ ବି ମଧ୍ୟ ଯାଇ ଭିତରେ ପଶି ଦେଖିଲି, ଆକ୍ଚୁଆଲି କହୁଛନ୍ତି କ'ଣ ତାହା ବିଷୟରେ ଶୁଣିଲି।
କୋର୍ସ ହେଲା 2 ବର୍ଷିଆ କୋର୍ସ ଅଛି ଟେକ୍ନିକାଲ ଏଜୁକେସନରେ, ତା ନାଁ ହେଲା MMV, motor mechanic vehicle. ସେଥିରେ ଗାଡ଼ି ଚଲାଠୁ ଆରମ୍ଭ କରିକି, ଗାଡ଼ି ରିପେୟାରିଂଠୁ ଆରମ୍ଭ କରିକି, ଡିଜେଲ, ପେଟ୍ରୋଲ ଇଞ୍ଜିନ୍ ସବୁ କାମ ଆପଣ ଶିଖିବେ। ଠିକ ଅଛି? କେତେ ମାସ? 2 ବର୍ଷିଆ କୋର୍ସ।
2 ବର୍ଷିଆ କୋର୍ସ। ମୁଁ ବି ଟିକେ ବସି ଦେଖିଲି ଗାଡ଼ି। ଆଜି ଏମିତି ସ୍ପିଡ଼ରେ ଚଲେଇ ଏମିତି ଉଡ଼େଇ ଦେବି ଆଜି, ମୁଁ ପୁରା ପାଗଳ ହେଇଯିବେ ଲୋକ ସବୁ ଦେଖିକି।
ଡ୍ରୋନ୍ ଅଛି, ସେପଟେ ଅଛି, ଏପଟେ ଅଛି, 3D printing ସବୁ ଦେଖିକି ଆସିବେ। ଏଟା ବନ୍ଦ ସରିଲାଣି? ହଉ ହଉ ହଉ, ଠିକ ଅଛି ପିଲେ, ଛାଡ଼ିଦିଅ ଏଟା ବନ୍ଦ।
ଆରେ ଭାଇ, ରହିଯା, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆରେ ଆରେ ବାବୁ, ରହିଯା। ଆରେ ଆରେ, ଏ ଭାଇ, ଏ ଖେଳିବାକୁ ଦେବେନି ଏଇ ଗୁଡ଼ାକ ସବୁ। ତ ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ମେସିନ୍ ହେଉଛି ପ୍ରିଣ୍ଟିଂ ମେସିନ୍ ହେଲା। ଏଥିରେ ତମେ ପ୍ରିଣ୍ଟିଂ କରିପାରିବ ନାଇଁ କିରେ? ହଁ, ଏଟା ସେପ୍ ଦେଇ ହେଉଛି, ଏମିତି ସେପ୍ ଦେଇ ହେଉଛି ସାୟଦ ନା କ'ଣ?
ଦେନ୍ ଇଏ ହେଉଛି ପିସି, ଇଏ ହେଉଛି ଡ୍ରୋନ୍ ସିମୁଲେଟର।
ବଟ୍ ଏବେ ସବୁ ଜାଗାରେ ଡ୍ରୋନ୍ ୟୁଜ୍ ହେଉଛି। କୋଉ କୋଉ ଜାଗାରେ? ଆମର ଏଗ୍ରିକଲଚରରେ, ଟ୍ରାନ୍ସପୋର୍ଟ ଆଣ୍ଡ ଡେଲିଭରିରେ। ମେନଲି ଆମର ଏଗ୍ରିକଲଚରରେ ଫର୍ଟିଲାଇଜର ସ୍ପ୍ରେ ହେଉଛି, transport and delivery, rescue and surveillance, okay. ଆଉ କ'ଣ ଆମର ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଡିଫେନ୍ସରେ ବି ଡ୍ରୋନ୍ ୟୁଜ୍ ହେଉଛି। ବୁଝିପାରିଲ? ସବୁ ଲାଇନ୍ ବୁଝ, 3D printer ଦେଖିବ।
This side no. ଭାଇ, ଏତିକି ଆଗା ଅଛି, ଆଉ ନାହିଁ। ସେତିକି ଆଗା ଏ କୌଶଳ ରଥରେ ପଳେଇବା ଭାଇ ତଳକୁ, ଅଯୋଧ୍ୟା ଗାଳି ଶୁଣିବା। ଚାଲୁ। କୌଶଳ ରଥରେ କିଛି କୌଶଳ ଯନ୍ତ୍ରପାତି ହେଇଛି, ଯେଉଁଟାକି ନୂଆ ନୂଆ ଟେକ୍ନୋଲୋଜି, ଯାହା ବିଷୟରେ ଆମକୁ ସେ ବିଷୟରେ କିଛି ଶିଖା ହେଉଛି। ଆଉ ଏପଟେ ଦେଖିପାରୁଥିବ, ନ୍ୟୁଜ୍ ରିପୋର୍ଟର ମାନେ ଆସିଛନ୍ତି, ଯାହାକି ପଚରା ଉଚରା କରୁଛନ୍ତି କୌଶଳ ରଥ ବିଷୟରେ। ତ ଆମ ଷ୍ଟୁଡେଣ୍ଟ, ଜିସିଟି ଷ୍ଟୁଡେଣ୍ଟ ମାନେ ମଧ୍ୟ ଗୋଟେ କନ୍ଧମାଳ ଫୋକ୍ ଡ୍ୟାନ୍ସ ଶିଖିଛନ୍ତି, ଯେଉଁଟାକି ଏବେ କରିକି ଦେଖିବେ। ତ ବର୍ତ୍ତମାନ ସରିଗଲା, ଠିକ୍ ଅଛି। ମୁଁ ବର୍ତ୍ତମାନ ଫେରି ଆସିଲି। ଆଉ ବର୍ତ୍ତମାନ ଏବେ ଯେଉଁ କୌଶଳ ରଥ ଥିଲା, ତ ସେ କୌଶଳ ରଥର ଯେଉଁ ପ୍ରୋଗ୍ରାମଟା ସରିଗଲା। ତ ଆପଣମାନେ ଦେଖିଲେ, ଆମ ପିଲାମାନେ ମଧ୍ୟ ଡ୍ୟାନ୍ସ କିଛି ଶିଖିଥିଲେ, ତ ଡ୍ୟାନ୍ସ ମଧ୍ୟ କଲେ, ଗୋଟେ ଫୋକ୍ ଡ୍ୟାନ୍ସ ଯେଉଁଟାକି କନ୍ଧମାଳର। ସାର୍ମାନେ ଦେଖିକି ମୋତେ ବହୁତ ଇମ୍ପ୍ରେସ୍ ହେଲେ। ତ ଏଇ ଜିନିଷ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭାବିପାର, କାହିଁକିନା ଏଇ ଜିନିଷ ଦେଖିକି ଆପଣମାନେ ଗୋଟେ ଜିନିଷ ଶିଖି ତ ପାରିବେ ନା। କାହିଁକିନା ଯାହା ଯାହା ନୂଆ ବି ଟେକ୍ନୋଲୋଜି ଆପଣଙ୍କ ଦ୍ୱାରା ହେଉଛି, ଯାହା ଇନଭେଣ୍ଟ କରିପାରୁଛନ୍ତି ଆପଣମାନେ, ତ ସେଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ଅଟୋମେଟିକଲି ସେ ଜିନିଷକୁ ସେ ରିପ୍ରେଜେଣ୍ଟ କରେଇବ। ତ ଆମେ କରିବା ବାସ୍ ଏଇ କାମଟା, ବାସ୍ ଆମ ତରଫରୁ ଆମେ ଏଫର୍ଟଲେସ୍ ଦେଖେଇବାର ଅଛି। ଯାହା ଜିନିଷ ଆମ ଦ୍ୱାରା ଇନଭେଣ୍ଟ ହେଇପାରୁଛି, ଆମେ ତାକୁ ଇନଭେଣ୍ଟ କରିବା, ଜଷ୍ଟ ତାକୁ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁ ସେ ଜିନିଷ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚେଇ ପାରିବା। ଯାହା ବି ନୂଆ ନୂଆ ଟେକ୍ନୋଲୋଜି ଅଛି, ଯାହା ବି ନୂଆ ନୂଆ ଟେକ୍ନୋଲୋଜି ବି ଆଗକୁ ଆସିବ, କାହିଁକିନା ଆଜିକା ଦୁନିଆ ହେଉଛି ଆଧୁନିକ ଦୁନିଆ। ଆଧୁନିକ ଦୁନିଆରେ ନୂଆ ନୂଆ ଟେକ୍ନୋଲୋଜିର ଆବଶ୍ୟକ ନିହାତି ଆବଶ୍ୟକ, କାହିଁକିନା ଲୋକମାନେ ଯେତେ କମ୍ ସମୟରେ କାମ କରିପାରେ, ତ ସେଇ ଜିନିଷକୁ ଆହୁରି ମଧ୍ୟ ଆହୁରି ଫାଷ୍ଟ ଜିନିଷ। ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ତା ସହିତ ଗୋଟେ କମେଣ୍ଟ ବି କରିବେ ଯଦି ଭଲ ଲାଗିଥିବ। ଦେନ୍ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି। ଟାଟା, ବାଏ ବାଏ।